ଆଜି ହେଉଛି ଇଦ୍ ମୁବାରକ। ରମଜାନ ମାସ ସରିବା ପରେ ଆଜି ପବିତ୍ର ଇଦ୍। ଇସଲାମ ଧର୍ମାବଲମ୍ବୀଙ୍କର ବଡ଼ ପର୍ବ ଇଦ୍ ଉଲ୍ ଫିତର। ସାରା ଦେଶରେ ହସ ଉଲ୍ଲାସରେ ପାଳନ ହେଉଛି ଏହି ପର୍ବ। ଆଜି ପାରାଦୀପ ଗଡ଼ରେ ମୁସଲମାନ ଭାଇମାନେ ଏହି ପର୍ବକୁ ପାଳନ କରିଛନ୍ତି। ଚାନ୍ଦ ଦେଖିଲା ପରେ ରମଜାନ ଶେଷ ହୋଇଥିବାରୁ ସେମାନେ ଉତ୍ସବ ପାଳନ କରୁଛନ୍ତି। ମାସଯାକ ରୋଜା ପାଳିଥିବା ମୁସଲିମ ଭାଇ ଓ ଭଉଣୀମାନେ ପରସ୍ପରକୁ ଶୁଭେଚ୍ଛା ଜଣାଇବା ସହିତ ମିଠା ଖୁଆଇଥିଲେ।
ଶେଖ ଜାହାଙ୍ଗୀର, ପାରାଦୀପ ଗଡ଼ ପଞ୍ଚାୟତର ବାସିନ୍ଦା। ଆମର ଇଏ ମୁସଲିମ ବସ୍ତି ପାରାଦୀପ ଗଡ଼ର। ଆଜି ଆମର ଇଦୁଲ ଫିତର ନମାଜ ପାଠ ଆମେ ଏଠି କରୁଥିଲେ। ଶାନ୍ତି ଶୃଙ୍ଖଳା ସବୁ ମାନେ ଶୃଙ୍ଖଳାରେ ସବୁ କରିଅଛୁ। ଆମର ଇଏ ଗୋଟିଏ ବଡ଼ ପର୍ବ। ରମଜାନ ମାସ ଗୋଟିଏ ମାସ ଓଷା ରଖିଲା ପରେ ଆମେ ଇଏ ଇଦ୍ ପର୍ବ ପାଳନ କରୁ। ଭାଇଚାରା ଯେମିତି ଆମର ମାନେ ଶୃଙ୍ଖଳାରେ ଚାଲେ, ଆମେ ସେମିତି ସମସ୍ତେ ଶାନ୍ତି ଶୃଙ୍ଖଳାରେ ଏଠି ହିନ୍ଦୁ ମୁସଲିମ ମିଶିକିନା ଆମେ ଭାଇଚାରା ପାଳନ କଲୁ।
अस्सलाम वालेकुम रहमतुल्लाहि वबरकातुहू। मैं बहुत दिनों से इस मस्जिद में, पारादीपगढ़ मस्जिद में इमाम हूँ और आज हम लोगों का पर्व ख़त्म हुआ, मस्जिद रमज़ान महीने का रोज़ा ख़त्म हुआ। उसके बाद हम लोग ईद उल फितर की नमाज सारे लोग मिलजुल कर, कंधा मिलाकर नमाज पढ़े हैं, मुसाफा किए हैं, सलाम किए हैं, मीठा बांटा गया है, तकसीम किया गया है। खुशी और मसरत के साथ लोग अपने अपने घरों को वापस गए और बुजुर्गों को सलाम किए, बच्चों को शफकत किए। कंपनी के लोग और बहुत दूर दूर से आके लोग नमाज पढ़े हैं। भाईचारगी इत्तेफाक के साथ नमाज पढ़ करके अपने घर को वापस गए हैं।
ଇଦ୍ ଉଲ୍ ଫିତରରେ ସମୂହ ନମାଜ ପାଠ କରାଯାଇଥାଏ। ଛୋଟଠାରୁ ବଡ଼ ସମସ୍ତେ ନମାଜ ପାଠରେ ଯୋଗ ଦିଅନ୍ତି। କୁରାନ ପାଠ ଶୁଣି ରୋଜା ରଖୁଥିବା ମୁସଲିମ ଭାଇ ଭଉଣୀମାନେ ଓଷା ଶେଷ କରିଥାନ୍ତି। ଘରକୁ ଯାଇ ପରିବାର ସହିତ ନୂଆ ବସ୍ତ୍ର ପିନ୍ଧିବା ସହିତ ଗୁରୁଜନମାନଙ୍କୁ ପ୍ରଣାମ କରିଥାନ୍ତି। ଶେଷରେ ଗରିବ ଶ୍ରେଣୀର ଲୋକଙ୍କୁ ଦାନ କରିଥାନ୍ତି। ପାରାଦୀପରୁ ଦୀପକ ବାରିକଙ୍କ ରିପୋର୍ଟ, ଡୁମାଣି ଟିଭି।